ବିଜୟ ପରେ ଆଜି ବିଜେପିର ସମ୍ବର୍ଦ୍ଧନା ପର୍ବ। ଭବ୍ୟ ସମାରୋହରେ ଗୋଟିଏ ମଞ୍ଚରେ ଏକାଠି ହେଲେ ବରିଷ୍ଠ କନିଷ୍ଠ। ନବନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କୁ କରାଯାଇଛି ସମ୍ମାନିତ। କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଶତାଧିକ କର୍ମକର୍ତ୍ତା ସାମିଲ। 80 ବିଧାୟକ, 20 ଲୋକସଭା ସାଂସଦ ଓ ଜଣେ ରାଜ୍ୟସଭା ସାଂସଦଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ନେତୃବୃନ୍ଦ। 25 ବର୍ଷର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 3 ଦିନ ଧରି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟର ସାମଗ୍ରିକ ବିକାଶ ନେଇ ଆଲୋଚନା ହୋଇଛି। ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବା ପାଇଁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଗାମୀ 25 ବର୍ଷର ଯୋଜନା ଯେଉଁଥିରେ ଅଛି ଏବଂ 12 ବର୍ଷରେ ସ୍ୱତନ୍ତ୍ରତା ଭାବରେ ଯେଉଁ କାମକୁ ଆମକୁ କରିବା ପାଇଁ ପଡ଼ିବ, ଯେତେବେଳେ ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରାଯିବ ଏବଂ ସେଥିପାଇଁ ଯେଉଁ ମୂଳଦୁଆ ପଡ଼ିବ, ତାହା ଆଗାମୀ 5 ବର୍ଷ ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ହେବ ଏବଂ ସେଥିପାଇଁ ଏ 5 ବର୍ଷ ବଡ଼ କ୍ରିୟାନ୍ୱୟନର ସାଧନାର ସିଦ୍ଧି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ଏ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ।
ଭାରତୀୟ ଜନତା ପାର୍ଟିର ଦୁର୍ଦ୍ଦିନଠାରୁ ଆଜିର ବିଜୟ ବାବଦରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କର୍ମକର୍ତ୍ତାଙ୍କ ପାଖରେ ବାସ୍ତବ ଚିତ୍ର ରଖିଥିଲେ। ରେଳବାଇ, ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ କଥା ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ରାଜ୍ୟରେ ମେଗା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ବୋଲି ବୈଷ୍ଣବ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଆଖ୍ୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହା କେବଳ ବିଜେପିର ବିଜୟ ନୁହଁ, ଏହା ଓଡ଼ିଆ ସଂସ୍କୃତି ଓ ଆବେଗର ବିଜୟ। ଗାଁରୁ ସହର, ବ୍ଲକରୁ ଜିଲ୍ଲା, ଶିକ୍ଷାରୁ ସ୍ୱାସ୍ଥ୍ୟ, ପିଇବା ପାଣିରୁ ବିଜୁଳି, ସବୁ କ୍ଷେତ୍ରରେ ବିକାଶ ବିଜେପି ସରକାରର ଲକ୍ଷ୍ୟ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ୍ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ। ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି।
ଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼ାଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ।
ବିଜେପି ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ଦଳ ପାଇଁ ତ୍ୟାଗ ପରିଶ୍ରମ କରିଥିବା ବରିଷ୍ଠ ନେତୃବୃନ୍ଦଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ରାଜ୍ୟରେ ବିଜେପି ସଭାପତିଙ୍କ ସମେତ ଅନେକ ପୂର୍ବତନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।